ବାବୁ, ବାବୁ, ବାବୁ।
ଭାଇ, ଭାଇ, ଗାଡ଼ି ରଖ। ଭାଇ, ଭାଇ, ରୁହ। ଭାଇ, ମୋ ଅଙ୍କଲଙ୍କ ଦେହ ଖରାପ, ପ୍ଲିଜ ରୁହ। Please, please, please.
Sanju, please fast drive କର।
ମୋ ହାତ ଥରୁଛି, ତମେ ଜଲ୍ଦି ଡ୍ରାଇଭ୍ କର।
ହସ୍ପିଟାଲରେ ଜଲ୍ଦି ପହଞ୍ଚିଯିବା, ବ୍ୟସ୍ତ ହୁଅନି। Sanju, Sanju, drive fast.
ଛାତେ ତମର କିଛି ହବନି।
ବାପା,
ଛାତେ
ରିଲାକ୍ସ ବାପା, ରିଲାକ୍ସ।
ଛାତେ।
ସଞ୍ଜୁ, କଣ ହେଲା? ତମେ ଗାଡ଼ି କାହିଁ ଅଟକେଇଲ? ସଞ୍ଜୁ, ବାପାଙ୍କ କଣ୍ଡିସନ ବହୁତ ଖରାପ। ଗୋଟେ ସେକେଣ୍ଡ ବି ଡେରି ହେଇଗଲେ କିଛି ବି ହେଇଯାଇପାରେ। Sanju, please, Sanju, drive the car. Sanju, drive the car. Sanju, what are you doing? Come on, drive the car. ବାପାଙ୍କ କଣ୍ଡିସନ ଏତେ ଖରାପ ଯେ ଡେଥ୍ ସହିତ ଷ୍ଟ୍ରଗଲ କରୁଛନ୍ତି, ଆଉ ତମେ ଏଠି ଟାଇମ୍ ୱେଷ୍ଟ କରୁଛ। Come on, come on, Sanju, please drive the car.
ଦିଦି,
ପାରିବିନି।
ଦିଦି,
ତମେ ଏସବୁ କଣ କହୁଛ ମୁଁ କିଛି ବୁଝିପାରୁନି ସଞ୍ଜୁ। ପାରିବନି ମାନେ?
ମୋ ହାତ ଥରୁଛି ସଖୀ।
ସଞ୍ଜୁ, ମୋ ବାପା ଡେଥ୍ ସହିତ ଷ୍ଟ୍ରଗଲ କରୁଛନ୍ତି, ଶୀଘ୍ର ହସ୍ପିଟାଲ ପହଞ୍ଚିବାଦରକାର। ମୁଁ ମୋ ବାପାଙ୍କୁ ବହୁତ ଭଲ ପାଏ ସଞ୍ଜୁ, ଶୀଘ୍ର ଡ୍ରାଇଭ୍ କର ପ୍ଲିଜ, ଶୀଘ୍ର ଡ୍ରାଇଭ୍ କର।
ସେ ସିଟ୍ରେ ବସିଲେ ମତେ କେମିତି କେମିତି ଲାଗୁଛି। ପ୍ଲିଜ, ପ୍ଲିଜ, ମୋତେ ଟିକେ ବୁଝିବା ପାଇଁ ଚେଷ୍ଟା କର। ମୋ ମାମାକୁ ଟିକେ ଜ୍ୱର ହେଇଗଲେ ମୁଁ ତା ପାଖକୁ ଯାଏନି, ଆଉ ତମ ବାପା ତ।
ତମେ ମୋ ବାପାଙ୍କୁ ମରିବାକୁ ଛାଡ଼ିଦେଇ ରାସ୍ତାରେ ଓହ୍ଲେଇ ଆସି ଏଠି ଡ୍ରାମା କରୁଛ।
ଆରେ, ତୁମେ ବୁଝୁନ କାହିଁକି? ମୁଁ ସେ ଗାଡ଼ି ଚଲେଇ ପାରିବିନି। ମୁଁ ଯଦି ସେ ଗାଡ଼ି ଚଲେଇବି, ମୁଁ ମରିଯିବି।
ତମେ ଗାଡ଼ି ଡ୍ରାଇଭ୍ ନ କଲେ ମୋ ବାପା ମରିଯିବେ।
ଦେଖ, ଦେଖ ସଖୀ, ତମେ ମତେ ଜାଣିଛ, ମୋର ଅସୁବିଧା ଅଛି, ମୋର ପ୍ରୋବ୍ଲେମ ଅଛି। ସଖୀ, I love you, love you so much, I really love you, but ମୁଁ ସେ ଗାଡ଼ି ଚଲେଇ ପାରିବିନି।
ବାବୁ, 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 ବାବୁ।
ମୁଁ ସତ କହୁଛି, ଏଗୁଡ଼ା ଜାଣି ଶୁଣି
ଦିଦି, ବାବୁ ହଲଚଲ ହଉନାହାନ୍ତି। ଜଲ୍ଦି ଆସ, ଜଲ୍ଦି ଆସ।
ତମେ ଜମା ବ୍ୟସ୍ତ ହୁଅନି, ମୁଁ ସାଙ୍ଗେ ସାଙ୍ଗେ କିଛି ବ୍ୟବସ୍ଥା କରୁଛି, ରୁହ।
ବାବୁ, ବାବୁ, ବାବୁ।
ଭାଇ, ଭାଇ, ଗାଡ଼ି ରଖ। ଭାଇ, ଭାଇ, ରୁହ। ଭାଇ, ମୋ ଅଙ୍କଲଙ୍କ ଦେହ ଖରାପ, ପ୍ଲିଜ ରୁହ। Please, please, please. ମାମୁଁ, ଅଙ୍କଲ କେମିତି ଅଛନ୍ତି? Is he out of danger ନା?
କାଲି ଯଦି ତୁ ଏତିକି କନସର୍ନ ଦେଖେଇଥାନ୍ତୁ, ତାହେଲେ ତାଙ୍କ କଣ୍ଡିସନ ଏତେ ଆଜି କ୍ରିଟିକାଲ ହେଇନଥାନ୍ତା। ସଖୀ ତା ବାପାଙ୍କୁ ଠିକ୍ ଟାଇମ୍ରେ ନେଇ ହସ୍ପିଟାଲରେ ପହଞ୍ଚିଲା ଆଉ ଠିକ୍ ଟାଇମ୍ରେ ସର୍ଜରୀ କଲା ବୋଲି ତାଙ୍କ ଲାଇଫ୍ ସେଭ୍ ହେଇଗଲା। ନହେଲେ ତାଙ୍କ ଜାଗାରେ ତାଙ୍କ ଡେଡ୍ ବଡି ତାଙ୍କ ଗାଁକୁ ଯାଇଥାନ୍ତା।
ଠାକୁରଙ୍କୁ ଧନ୍ୟବାଦ, ସଖୀ ବାପାର କିଛି ହେଇନି। ଯଦି କିଛି ହେଇଯାଇଥାନ୍ତା, ସେ ଛୁଆଟା ବାପ ଛେଉଣ୍ଡ ହେଇଯାଇଥାନ୍ତା, ଆଉ ସେଥିପାଇଁ ଦାୟୀ ତୁ ହେଇଥାନ୍ତୁ। ବିନା ବାପାରେ ବଞ୍ଚିବା କେତେ କଷ୍ଟ ତୁ କ'ଣ ଜାଣିନୁ? ସଖୀକୁ ତୁ ପରା ଏତେ ଭଲ ପାଉ।
ମେଡିସିନ ଗୁଡ଼ା ବିଲ୍ କରିଦିଅନ୍ତୁ। ଆଉ ସଞ୍ଜୁ, ଗୋଟେ ସେକେଣ୍ଡ।
ସବୁ ତ ବିଲ୍ କରିଦେଉଛି ମ୍ୟାମ୍।
ସଞ୍ଜୁ, ତମେ ପୁଣି ହସ୍ପିଟାଲରେ ଆଉ ବିନା ପ୍ରିକସନ୍ସରେ? ଆରେ, ଏଠି ପେସେଣ୍ଟ ଅଛନ୍ତି, ତମକୁ 10 ସେକେଣ୍ଡରେ ରୋଗ ଡେଇଁ ପଡ଼ିବ। କମ୍ ଅନ୍, ଆସ ଆସ।
ସଖୀ, ସରି, ମୁଁ ଜାଣି ଶୁଣି।
ସରି? ସରି ତମେ କାହିଁ କହୁଛ? ସରି ତ ମୁଁ କହିବା କଥା।
ଭୁଲ ତ ତମେ କରିନ, ଭୁଲ ମୁଁ କରିଛି। ମୁଁ ତମକୁ ଭଲ ପାଇଯାଇଛି।
ସଖୀ, ତମେ ତ ଜାଣିଛ ମୁଁ ବହୁତ ସେନ୍ସିଟିଭ ପିଲା।
ମୁଁ ଜାଣିନଥିଲି, I really didn't know. ଆରେ ମୁଁ ସତରେ ଜାଣିନଥିଲି ଯେ ତମେ ମଣିଷକୁ ବସ୍ତୁ ଭଳିଆ ଦେଖ। ତମ ମାଙ୍କର ଦେହ ଖରାପ ହେଲେ ବି ତମେ ତାଙ୍କ ପାଖକୁ ବି ଯାଅନି। ଗୋଟେ ଝିଅ ସବୁବେଳେ ଚାହେଁ ଯେ ତା ମନର ମଣିଷ ତା ନିକଟରେ ରହୁ ବୋଲି। ହେଲେ ତମ ଭଳିଆ ଗୋଟେ କାଉୱାର୍ଡ ପୁଅକୁ କୋଉ ଝିଅ ଆଦୌ ବି ଚାହିଁବନି, ଯିଏକି ରୋଗକୁ ଭୟ କରି ମଣିଷ ପାଖକୁ ବି ଯାଏନି। ଆରେ ତମ ଭଳିଆ ଗୋଟେ ସୂଚୀବାଇ ମଣିଷ ଆମ ଭଳିଆ ଲୋକମାନଙ୍କୁ ଭଲ ପାଇବା ଉଚିତ ନୁହଁ। ତମକୁ ବାହା ହେଇ ଜୀବନରେ ଫେଲ୍ ମାରିବା ଅପେକ୍ଷା ନିଜ ପ୍ରେମରେ ଫେଲ୍ ମାରିବାଟା 100 ଗୁଣରେ ଭଲ। ଯାଅ, ଚାଲିଯାଅ ମୋ ଆଖି ସାମ୍ନାରୁ। ହଁ ଶୁଣ, ତମର ମନେ ଅଛି ନା, ଠିକ୍ ଏଇ ଜାଗାରେ ମୋ ପ୍ରତି ଥିବା ଫିଲିଙ୍ଗସକୁ ତମେ କନଫେସ୍ କରିଥିଲ। ଆଉ ଠିକ୍ ଏଇ ଜାଗାରେ ସବୁଦିନ ପାଇଁ ମୁଁ ଆମ ସମ୍ପର୍କକୁ ତୁଟେଇ ଦଉଛି। ଏଇ ଜାଗାରେ ଭଲ ପାଇବା ଆରମ୍ଭ ହେଇଥିଲା ନା, ତାହେଲେ ଠିକ୍ ଏଇ ଜାଗାରେ ଆମ ଭଲ ପାଇବାକୁ ଛାଡ଼ି ଦିଆଯାଉ। Let's break up.